କୁନି ଶିଶୁଙ୍କର ସଂସ୍କୃତିମୟ ପ୍ରଦର୍ଶନୀ ସହ ଜେଜେବାପା ଜେଜେମା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରବିବାର ସକାଳ 11 ଘଟିକା ସମୟରେ ସ୍ଥାନୀୟ ହରଚଣ୍ଡୀ ସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜେଜେବାପା ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ମହିପ୍ରକାଶ ମଠର ଅନ୍ତେବାସୀ ତଥା ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଚୌଧୁରୀ ନବକିଶୋର ପ୍ରହରାଜ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା ସମିତିର ଉପସଭାପତି ସ୍ୱର୍ଣ୍ଣଲତା ଦାସ ଉପସ୍ଥିତ ରହିଥିଲେ। ଏହି ଅବସରରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ବ୍ୟକ୍ତିଗତ ଗୀତ, ନୃତ୍ୟ ଓ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ପାଲା ପରିବେଷିତ ହୋଇଥିଲା। ଶିଶୁକୁ ଗଢ଼ି ତୋଳିବାରେ ଜେଜେବାପା ଜେଜେମାଙ୍କ ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ ଓ ଶିଶୁର ବୌଦ୍ଧିକ ଆଧ୍ୟାତ୍ମିକ ବିକାଶରେ ଜେଜେବାପା ଓ ଜେଜେମାଙ୍କର ଅବଦାନ ଅତୁଳନୀୟ, ସେ ବିଷୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରହରାଜ ସବିଶେଷ ବକ୍ତବ୍ୟ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଉପସ୍ଥିତ ଜେଜେବାପା ଜେଜେମାମାନେ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଜେଜେବାପା ଓ ଜେଜେମାମାନେ ନିଜ ନିଜର କର୍ତ୍ତବ୍ୟବୋଧ ହୃଦୟଙ୍ଗମ କରିବା ସହ ଆନନ୍ଦ ଉଲ୍ଲାସରେ ଉପସ୍ଥିତ ହୋଇଥିଲେ। ଶେଷରେ ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଦୁଇଟି ଯାକ ଆମର ଯେଉଁ ଗ୍ରୁପ୍ ଅଛି, ଏଇ ଗ୍ରୁପ୍ର ଶିଶୁମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ କଣ୍ଟାକ୍ଟ କରିକି।